ରାଶି, ଆପଣଙ୍କର ରିଲେସନ୍ର ମିଷ୍ଟେକ୍ ହୁଏ କେତେବେଳେ? ତୁଳା ରାଶିର ବ୍ୟକ୍ତିମାନଙ୍କର ପାଖରୁ ରିଲେସନ୍ ଚାଲିଯାଏ କେତେବେଳେ? ଯେତେବେଳେ ଆପଣ କୌଣସି ରିଲେସନ୍ରେ ଥାଇକି ଯେତେବେଳେ ବହୁତ ଏକ୍ସପେକ୍ଟ କରନ୍ତି, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ହାଇ ରଖିଥାନ୍ତି, ଭଲ ଟ୍ରିଟ୍ କରନ୍ତି, ସାମ୍ନାବାଲାକୁ ମଧ୍ୟ ଲାଗିବ ଯେ ସିଏ ବି ସେଭଳି କରିବା ବି ଅତି ଜରୁରୀ। ତୁଳା ରାଶିର ବ୍ୟକ୍ତିମାନେ ବହୁତ ବ୍ୟବହାର ପ୍ରତି ଗୁରୁତ୍ୱ ଦିଅନ୍ତି। ସେମାନେ ତାଙ୍କର ଲାଇଫ୍ ପାର୍ଟନର ଠାରୁ ବହୁତ ଭଲ ବ୍ୟବହାର ଚାହାନ୍ତି। ଗିଫ୍ଟ ବି ଦିଅନ୍ତି ଆଉ ଗିଫ୍ଟ ତାଙ୍କୁ ସେଇଭଳି ଦେବା ବି ଜରୁରୀ। ଆଉ ଯେଉଁଟା କମିଟମେଣ୍ଟ ତାଙ୍କୁ କରିଛ, ସେଇଟା ଯଦି ତାଙ୍କର ପାର୍ଟନର କରିବା ବି ଜରୁରୀ। ଇଏ ବି କରନ୍ତି, ତାକୁ ବି ରଖନ୍ତି। ଯଦି କମିଟମେଣ୍ଟ ତାଙ୍କ ପାର୍ଟନର ଠିକ୍ ଭାବରେ ନ କଲା, ବହୁତ ରାଗିଯାଆନ୍ତି, ରାଗନ୍ତି। ଏମାନେ ପୋଲାଇଟ୍ ଭାବରେ କଥାବାର୍ତ୍ତା କରିବେ, ନିଜ ଚିନ୍ତା କରନ୍ତି। ଯଦି ପାର୍ଟନର ତାଙ୍କୁ ତାର ପର୍ସନାଲ ବିଷୟରେ କଥା ନ କହେ, ଲୁଚିକି ଛପିକି କିଛି କାମ କରିଥାଏ, ଇଏ କେତେବେଳେ ଜାଣି ଦେଇଥାନ୍ତି। ଜାଣିଲେ ପାର୍ଟନର ଉପରେ ବହୁତ ରାଗନ୍ତି। ଯେତେବେଳେ ବହୁତ ଆଟେନସନ୍ ମଧ୍ୟ ଏମାନଙ୍କୁ ଚାହିଁଥାନ୍ତି ତୁଳା ରାଶିର ବ୍ୟକ୍ତିମାନେ। ଯଦି ଏମାନେ ଆଟେନସନ୍ ଦିଅନ୍ତି, କାରଣ ଏମାନେ ତାଙ୍କର ପାର୍ଟନରକୁ ପୁରା 100% ଡେଡିକେଟେଡ଼ ଥାନ୍ତି। ଯଦି ପାର୍ଟନର ସେଇଭଳି ନ ରହେ, ବହୁତ ଚିଡ଼ି ଯାଇଥାନ୍ତି। ଏମାନେ ବ୍ୟବହାରକୁ ନେଇକି ରିଲେସନରେ ବହୁତ ତିକ୍ତତା ଆସିଥାଏ। ତାଙ୍କର ଲେବୁଲର ମ୍ୟାଚ୍ କରିବା ବହୁତ ଉଚିତ। ନ କଲେ ଏମାନେ ରିଲେସନକୁ ଠାରୁ ଭାଙ୍ଗି ଦିଅନ୍ତି। ଆଉ ଏମାନଙ୍କର ତୁଳା ରାଶିର ବ୍ୟକ୍ତିମାନେ ଚାହାନ୍ତି ଯେ ପାର୍ଟନର ମଧ୍ୟ ଅନେଷ୍ଟି ରହୁ, ସେଇଭଳି ଭାବରେ ରହୁ, ଯଦି ଏକ୍ସପେକ୍ଟ କରିଥାନ୍ତି। ଏଣୁ ବେଳେବେଳେ ଏମାନେ ବେଶୀ ତୁଳା ରାଶି ସହିତ ରିଲେସନ୍ ରଖିବା ବହୁତ ଇଏ ହେଇଥାଏ, କଷ୍ଟ ହେଇଥାଏ। କାରଣ ତୁଳା ରାଶି ହେଉଛନ୍ତି ସମସ୍ତ ରାଶିର ସେଭେନ୍ଥ ରାଶି। ଲାଇଫ୍ ପାର୍ଟନର ରିଲେଟେଡ଼ ସବୁଠୁ ବହୁତ ଭଲ ଡେଡିକେଟେଡ଼ ଥାନ୍ତି ତୁଳା ରାଶିର ବ୍ୟକ୍ତିମାନେ। ସେ ସେଭେନ୍ଥ ହାଉସ୍, ମ୍ୟାରେଜ୍ ଘର ହେଉଛି ଆମର ତୁଳା ରାଶି ଘର। ରାଶି ଚକ୍ରରେ ଏମାନେ ଲାଇଫ୍ ପାର୍ଟନର ପ୍ରତି ବହୁତ ଡେଡିକେଟେଡ଼ ଥାନ୍ତି। କିନ୍ତୁ ଯେତେବେଳେ ଦେଖିବେ ଯେ ତାଙ୍କ ଲାଇଫ୍ ପାର୍ଟନର ତାଙ୍କୁ ୟୁଜ୍ କରୁଛି, ତାଙ୍କର ଟ୍ରାକ୍ର ବାହାରକୁ ଯାଇଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ବ୍ୟବହାର ପାଇଁକି ଆଉ ସେମାନେ ପିସଫୁଲ୍ ଥାନ୍ତି। ଲର୍ଡ଼ ଯେତେବେଳେ ପିସ୍ ନ ପାଆନ୍ତି, ଏମାନେ କୁଆଡ଼ୁ ସେମାନେ ଚୁପ୍ ରହିଯାଆନ୍ତି, ନହେଲେ ବ୍ରେକ୍ କରନ୍ତି ଆଉ ବ୍ୟାକ୍ କରନ୍ତିନି। ଏଣୁ ତୁଳା ରାଶିର ବ୍ୟକ୍ତିମାନେ ଏକ୍ସକ୍ୟୁଜ୍ କରି କରିକି ବହୁତ ଦିନ ଦେଖନ୍ତି, ବହୁତ ସଷ୍ଟେନ୍ କରନ୍ତି, ବହୁତ ଦିନ ଭଲରେ ରହିବା ପାଇଁକି ଚେଷ୍ଟା କରନ୍ତି। ଯେତେବେଳେ ଦେଖିବେ ତୁଳା ରାଶିର ବ୍ୟକ୍ତିମାନଙ୍କ କିଛି ସବୁବେଳେ ସେ ଅଶାନ୍ତି ହେଉଛନ୍ତି କୌଣସି ରିଲେସନ୍କୁ ନେଇକି, ତାପରଠାରୁ ସେ ରିଲେସନ୍କୁ ଠାରୁ ସେମାନଙ୍କର ବ୍ରେକ୍ ହେଇଯାଏ, ସାଇଲେନ୍ସ ହେଇଯାଏ, କିଛି ଡିଷ୍ଟର୍ବ ହେଇଯାଇଥାଏ। ଏଣୁ ତୁଳା ରାଶିର ବ୍ୟକ୍ତିମାନେ କୌଣସି ରିଲେସନ୍କୁ ନେଇକି ଆପଣ କ୍ଷମା ଦେବେ ଯଦି ଦେବେ, ନହେଲେ ସେଇଥିରେ ବହୁତ ଦିନ ରହିଲେ ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଏ। ସମସ୍ତେ ପିସ୍ ଚାହିଁବା କଥା। ଏଇ ପିସଫୁଲ୍ ଚାହୁଁଥିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସହିତ ଯେଉଁମାନେ ରିଲେସନ୍ ବି ରଖୁଛନ୍ତି, ତୁଳା ରାଶି ଆପଣ ମଧ୍ୟ ଟିକେ କମ୍ପ୍ରମାଇଜ୍ କରିବେ। ଆଉ ରିଲେସନ୍ ଯେଉଁମାନେ ରଖୁଛନ୍ତି, ସେମାନେ ଏମାନେ ହେଉଛନ୍ତି ବହୁତ ଅନେଷ୍ଟି ଥାନ୍ତି। ଏମାନଙ୍କ ସହିତ ଯଦି ଠିକ୍ ଭାବରେ ନ ରଖି କିଛି ଏପଟ ସେପଟ କରିବେ, ତାହେଲେ ରିଲେସନ୍ରେ ତିକ୍ତତା ଆସିବ, ଭାଙ୍ଗିଯିବ। ଆଉ ତୁଳା ରାଶିର ବ୍ୟକ୍ତି ଆପଣ ମଧ୍ୟ କ୍ଷମା କରିବା ବି ଜାଣିବା ବି ଜରୁରୀ ଆଉ ଠିକ୍ ଲୋକକୁ ଆପଣ ବି ଲାଇଫ୍ରେ ଚଏସ୍ କରିବା ବି ଜରୁରୀ। ବିଛା ରାଶି, ଆପଣଙ୍କର କ'ଣ ମିଷ୍ଟେକ୍ ହୁଏ ଯାହାଫଳରେ କି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି? ଲାଇଫ୍ ପାର୍ଟନରକୁ ନେଇକି ଆପଣ ବହୁତ କିଛି ବ୍ରେକଅପ୍ ହେଇଥାଏ, ବହୁତ କଷ୍ଟ ହେଇଥାଏ। ଏଇଥିପାଇଁ ହେଇଥାଏ, ରିଲେସନ୍ରେ ଆପଣ ସହଜରେ ଭଲରେ ବିଶ୍ୱାସ କରନ୍ତି ନାହିଁ। ଆହୁରି ଭାବନ୍ତି ଯେ ଏଣ୍ଡ ପର୍ଯ୍ୟନ୍ତ କେତେବେଳେ ଏ ବ୍ୟକ୍ତି ଧୋକା ଦେବ କି, କାଳେ କାଳେ ପାର୍ଟନର ତା'ର ଅନ୍ୟକୁ ଥାର୍ଡ଼ ବ୍ୟକ୍ତି ତାଙ୍କ ଲାଇଫ୍ରେ ଆସିଯିବ। ଯଦି ବିଛା ରାଶିର ପାର୍ଟନର କାହା ସହିତ କଥା ହେଲା କି କିଛି ବେଶୀ ମିଶିଲା, ଜଷ୍ଟ ମିଶିଲା ବି, ସେ ଭାବିବେ ତା ସହିତ ଆଫେୟାର ଅଛି। ଏମାନେ ଆଉ ମାଫ କରିବେ ନାହିଁ। ଏମାନେ ଡାର୍କ ସାଇଡ଼ରେ ରୁହନ୍ତି। ବିଛା ରାଶିର ସବୁବେଳେ ଖରାପ କଥା, ନେଗେଟିଭଟା ଆଗ ମାଇଣ୍ଡକୁ ଆସେ। ଏମାନେ କ'ଣ କରିବେ? ସନ୍ଦେହ କରନ୍ତି। ଏମାନେ ଇଗ୍ନୋର ବେଳେବେଳେ କରିଦିଅନ୍ତି। ଏମାନେ ଏତେ କସସ୍ ଥାଆନ୍ତି ଯେ ଛୋଟ ଛୋଟ ଜିନିଷ ଧରିଲେ ଭାବନ୍ତି କାଳେ ତନ୍ତ୍ର ଯନ୍ତ୍ର ମୋତେ କିଛି କରୁଛି କି, ତନ୍ତ୍ର କରୁଛି କି, ଏଭଳି ଭାବନ୍ତି। ଏମାନଙ୍କର ହେଉଛନ୍ତି ପାର୍ଟନରକୁ ଆଦୌ ବିଶ୍ୱାସ କରନ୍ତି ନାହିଁ। ୱେଟ୍ କରିଥାନ୍ତି କେବେ କେତେବେଳେ ଇଏ ମୋତେ ମନା କରିଦେବ, ମୁଁ ଆ ସହିତ ରହିବିନି କିମ୍ବା ଆକୁ ଛାଡ଼ିଦେବି କିମ୍ବା ଡିଭୋର୍ସ କରିବି, ଏସବୁ ଭାବିଥାନ୍ତି। ଛୋଟିଆ କଥାକୁ ବହୁତ ସନ୍ଦେହ କରିଦିଅନ୍ତି। ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ବୋଲ୍ଡ ଥାଆନ୍ତି, ଜିଦ୍ଦି କରୁଥାନ୍ତି, ଯାହାଦ୍ୱାରା କି ପାର୍ଟନର ସହିତ ତିକ୍ତତା ଆସେ ବହୁତ ମଧ୍ୟ। ବିଛା ରାଶିର ମ୍ୟାକ୍ସିମମ୍ ବିଛା ରାଶିଙ୍କର ସେପାରେଟ୍ ହେଇଥାଏ। ଏଣୁ ଆପଣ ରିଲେସନ୍କୁ ନେଇକି ସନ୍ଦେହ ଏସବୁ ଅତି ହାର୍ଡ଼ ହୁଅନ୍ତୁ ନାହିଁ। ଦେଖିବେ ଆପଣଙ୍କର କିଛି ହେବ। କିଛି ଏକ୍ସକ୍ୟୁଜ୍ କରିବା ବି ଜରୁରୀ। ସନ୍ଦେହକୁ ଯଦି କମ୍ କରିବେ, ତାହେଲେ ମଧ୍ୟ ହେବ। ଆପଣଙ୍କର ଜିଦି ପାଇଁ ମଧ୍ୟ ପାର୍ଟନର ଠାରୁ ଦୂରେଇ ଯାଇଥାନ୍ତି। ଧନୁରାଶି। ଧନୁରାଶିର ରିଲେସନ୍ କାହିଁକି ବହୁତ ଖରାପ ହେଇଥାଏ? ଧନୁରାଶିର ଏମାନେ ହେଉଛନ୍ତି ସବୁବେଳେ ନିଜ ହିସାବରେ ସବୁ କାମ କରିବା ପାଇଁକି ପସନ୍ଦ କରିଥାନ୍ତି। ସାମ୍ନାବାଲାର କ'ଣ ହେଲା ତାକୁ କଣ୍ଟ୍ରୋଲ କରିବା ପାଇଁକି ଚେଷ୍ଟା କରନ୍ତି। ତା ବିଷୟରେ ଏତେ ଡିଟେଲ୍ସ ବୁଝନ୍ତି ନାହିଁ, ଏତେ ଇମୋସନାଲ୍ ନଥାନ୍ତି। ଏମାନେ ବସି ଟାଇପ୍ର ଥାଆନ୍ତି। ଯେମିତି ସେ ଏକ ବସ୍, ତାର କଥା ତାର ପାର୍ଟନର ସବୁ ତା କଥା ଶୁଣୁ, ଏଇଭଳି ସେମାନେ ପସନ୍ଦ କରିଥାନ୍ତି। ପାର୍ଟନର ବେଳେବେଳେ ଚାହାନ୍ତି ଯେ ଏମାନେ ଏମାନଙ୍କ ସହିତ ଆଙ୍କ କଥାରେ ହଁ ମାରୁ, ଆଙ୍କ କଥା ସବୁ ମାନୁ, ଏଇଭଳି ପାର୍ଟନରଙ୍କ ଠାରୁ ସେମାନେ ଆଶା କରିଥାନ୍ତି। ଏବଂ ଏମାନଙ୍କୁ ବୋରିଂ ଲାଇଫ୍ ଆଦୌ ଭଲ ଲାଗେ ନା, ଟ୍ରାଭେଲ୍ ଭଲ ଲାଗେ। ଝଗଡ଼ା ଝାଣ୍ଟି ଯାହା ନାହିଁ ଷ୍ଟ୍ରେଟ୍ କହିଦେବେ। ଝଗଡ଼ା ଝାଣ୍ଟି ହେଲେ ବାହାରକୁ ପୁରା ବୁଲିକି ଚାଲିଯିବେ, ଡ୍ରାଇଭିଂ କରିବାକୁ ଚାଲିଯିବେ। ଏମାନଙ୍କ ଫ୍ରିଡ଼ମରେ କେହି ହସ୍ତକ୍ଷେପ କରିବେ ନାହିଁ। ଏମାନେ କିନ୍ତୁ ଅନ୍ୟ ଫ୍ରିଡ଼ମରେ ହସ୍ତକ୍ଷେପ କରନ୍ତି। ଛୋଟ ଛୋଟ କଥାକୁ ନେଇକି କ୍ଷମା ଦିଅନ୍ତିନି।